ଗୁରୁଜୀ, ଆପଣ ତ ଖୁବ ସୁନ୍ଦର ଭାବରେ ଜଣେଇଦେଲେ ଯେ କୋଉମାନେ ସାଧାରଣତଃ ସନ୍ଦେହୀ ହେଇପାରନ୍ତି, କିନ୍ତୁ ଏଇ ସନ୍ଦେହୀ ମାନଙ୍କ ଦ୍ୱାରା ଅନେକ କ୍ଷତିଗ୍ରସ୍ତ ହୁଏ।
ହେଇପାରନ୍ତି ଭବିଷ୍ୟତରେ। ଏଇ ଯେଉଁ ପରିବାର କଥା କହୁଥିଲ, ତାର କ'ଣ ହେଇପାରେ ପ୍ରତିକାର?
ହେଇପାରେ ପ୍ରତିକାର ଆଜ୍ଞା।
ଯେ ଯେଉଁ କଥାକୁ ନେଇକି ଯିଏ ସନ୍ଦେହ କରୁଛି ଯେ ସିଏ ମୂର୍ଖ ଲୋକ, ଆଦୌ ସେ କଥା ନୁହଁ। ଯେଉଁ କଥାକୁ ନେଇକି ତା ଭିତରେ ସନ୍ଦେହ ଆସିଛି, ସେ ସନ୍ଦେହକୁ ପ୍ରଥମ ନିୟମ କ'ଣ ନା ଯେତେ ଶୀଘ୍ର ଦୂର କରିପାରିବ ସେତେ ଶୀଘ୍ର ସେ ଶାନ୍ତିରେ ରହିବ। ଉଦାହରଣ କ'ଣ ନା ସନ୍ଦେହ ହେଉଛି ଯେ ଗୋଟେ କ'ଣ କନେ ଆମେ ତାକୁ କହୁଛେ କ'ଣ ଗୋଟେ କଣ୍ଟା ବାଉଁଶର ମାନେ କ'ଣ ଯେଉଁ ବାଉଁଶ କଣ୍ଟା ବାଉଁଶ ଅଛି, କଣ୍ଟା ବାଉଁଶର ସେ ଗୋଟେ ଶକ୍ତ କଣ୍ଟାଟା ହେଉଛି ଏ ସନ୍ଦେହ। ଆଉ ଏ କଣ୍ଟା ବାଉଁଶ ଯାହା ଗୋଡ଼ରେ ପଶିଛି ସେ ଜାଣିଛି ଯନ୍ତ୍ରଣାଟା କେତେ କଷ୍ଟ, କେତେ ଜୀବନ ବାହାରିଯିବ, ଗୋଡ଼ ପାଚିକି ଫୁଲିଯାଏ। ତେଣୁ ପଶିଲା କ୍ଷଣି ଯିଏ ଯେତେ ଶୀଘ୍ର କାଢ଼ି ଦେଇପାରିଛି ତାର ଯନ୍ତ୍ରଣା ବା ତାର କଷ୍ଟଟା ସେତେ କମିଯାଇଛି। ଇଏ ବେଳେବେଳେ ମଧ୍ୟ ଆମେମାନେ କହିଥାଉ ଇଏ ସନ୍ଦେହ ହେଉଛି ସେ ଯେଉଁ କଣ୍ଟା ବାଉଁଶର ଶକ୍ତ ମୁନିଆ କଣ୍ଟା ଠାରୁ ଇଏ ଆହୁରି ମଧ୍ୟ ସାଂଘାତିକ। ତେଣୁ ସନ୍ଦେହକୁ ଯେତେ ଶୀଘ୍ର କାଢ଼ିଦେବା ସେ ସମସ୍ତଙ୍କ ପାଇଁ ଭଲ। ତେଣୁ କାଢ଼ିବା ପାଇଁ ହେଲେ କ'ଣ କରିବେ? ଯେଉଁ କଥା ନେଇ ସନ୍ଦେହ ଆସିଛି ସେ ସନ୍ଦେହଟା ସତ ହେଇପାରେ, ମୁଁ ମନା କରୁନି, ସମସ୍ତଙ୍କର କିଛି ବେଳେବେଳେ କାହାର ସନ୍ଦେହଟା ସତ ହେଇପାରେ, କିନ୍ତୁ ଯେତେ ଶୀଘ୍ର ସମ୍ଭବ ଯେଉଁ କଥାକୁ ନେଇକି ସନ୍ଦେହ ଆସିଛି ତାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଜାଣିକି ହଉ, ବୁଝିକି ହଉ, ପଚାରିକି ହଉ, ଅନୁଭବ କରି ହଉ, ଯେମିତି ଯେଉଁ ବାଟରେ ହଉ ତାର ସତ୍ୟତାଟାକୁ ଜାଣିନେବା ଉଚିତ। ଯେତେ ଶୀଘ୍ର ଜାଣିନେବା ଇଏ ହେଉଛି ପ୍ରଥମ ପ୍ରତିକାର। ତାକୁ ଯେତେ ଶୀଘ୍ର ଆମେ ଜାଣିବାକୁ ଚେଷ୍ଟା କରିବା, ଆମର ମନଟା ମନେକର ମୁଁ ସନ୍ଦେହଟା ପ୍ରକୃତରେ ସତ କି ମିଛ ଯେତେବେଳେ ଜାଣିବାକୁ ଚେଷ୍ଟା କରୁଛି, ମୋତେ ଆଉ ସେ ସନ୍ଦେହକୁ ନେଇକି ବେଶୀ ଘାଣ୍ଟି ନାହିଁ, ସତ କି ମିଛ ଜାଣିବାକୁ ଚେଷ୍ଟା କରୁଛି, ହେଲା ସେଇଠି ରହିଛି ମୁଁ।
ଆଜ୍ଞା, ବାଟ ବାହାର କରି
ତେଣୁ ମନେକର ଯେଉଁ ତମ ଘର କୌଣସି କଥାକୁ ନେଇକି ମୋ ଉପରେ ମାନେ ମୁଁ ସନ୍ଦେହ କରିଛି, ତେଣୁ ମୁଁ ତମ ଉପରେ ଚିଡ଼ିକି ନ ରାଗିକି କ'ଣ କରିଛି ନା ସେ କଥାଟା ପ୍ରକୃତରେ ସତ କି ମିଛ ଜାଣିବାକୁ ଚେଷ୍ଟା କରୁଛି। ଆଉ ତ ସେଇ ସମୟରେ ମୁଁ ଭୁଲି ଯାଉଛି। ଯେତେବେଳେ ମୁଁ ଜାଣିଗଲି ଯେ ନା ଏ କଥାଟା ମିଛ, ବାଇଚାନ୍ସ ଜାଣିଗଲି ମିଛ, ମୋର ସନ୍ଦେହଟା ନିମିଷକ ମଧ୍ୟରେ ଦୂରେଇ ଯାଉଛି। ଏମିତି ଘର ପରିବାରରେ ଅନେକ କଥା ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ମା ଝିଅ ଭିତରେ ଅନେକ କଥାକୁ ନେଇକି ସନ୍ଦେହ ଆସିଛି। ମନେକର ସ୍ତ୍ରୀଟିଏ ପଚାରୁଛି, ତମେ ଏତେ ସମୟ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ତମେ ତ ଏତିକି ସମୟ ଲାଗିବା କଥା। ସିଏ ଯେତେବେଳେ କହୁଛି ଯେ ନା ଏ କଥା, ନା ନା ଏଇଟା ମିଛ କହୁଛ, କଲା ପରେ ଅନେକ ବିବାଦ କଳହ ଅଶାନ୍ତି ହେଉଛି। ଯେତେବେଳେ ସେ ସ୍ତ୍ରୀ ଲୋକଟା ପ୍ରକୃତରେ ଖୋଜିକି ଯେତେବେଳେ ଜାଣିକରି ସାରିଲାଣି ଯେ ନା ନା ପ୍ରକୃତରେ ସେ ଯାହା କହୁଥିଲେ ସେ ପ୍ରକୃତରେ ବା ସେଇଠି ଥିଲେ କି ସେ ମେଡ଼ିକାଲ ଯାଇଥିଲେ, ସେ ସାଙ୍ଗଟାକୁ ନେଇକି ମେଡ଼ିକାଲରେ 4 ଘଣ୍ଟା ଥିଲେ, ଯେତେବେଳେ ସେ ଜାଣିଯାଉଛି କ'ଣ ହେଉଛି, ତା ମନରୁ ସନ୍ଦେହ ତ ପଳଉଛି ପଳଉଛି, ସେ ସରେଣ୍ଡର କରିଯାଉଛି, ନା ନାଇଁ ନା ପ୍ରକୃତରେ ଥିଲ। ଆଉ କହିଲେ କଥା କ'ଣ କି ସେ କହିବ ଯେ ମୁଁ ଯେ ସନ୍ଦେହ ହେବା କଥା, ତୁମେ ଆସିବା କଥା, ତୁମେ ସବୁବେଳେ ଏମିତି ଯାଉଥିବ ଇଏ କରୁଥିବ କେମିତି? ନା ନାଇଁ ପ୍ରକୃତରେ ଥିଲ। ତା ସନ୍ଦେହଟା ପଳେଇଲା ପରେ ସେଠି କ'ଣ ହେଇଛି ନା ଏଇ ଯେଉଁ ବର୍ବାଦୀଟା ବହୁ ପରିମାଣରେ ରୋକିଗଲା। ସେଥିପାଇଁ ପ୍ରଥମ ପ୍ରତିକାର ହେଉଛି ଯେଉଁମାନଙ୍କ ଭିତରେ ସନ୍ଦେହ ଆସୁଛି, ମୁଁ ହୁଏ ତମେ ହୁଅ ଯିଏ ବି ହଉ, ସନ୍ଦେହ ପଛର କାରଣଟାକୁ ଆଗେ ଯେମିତି ଆମେ ମୂଳ ଉତ୍ପାଟନ କରିଦେବା, ତାହେଲେ ଏଥିରୁ ବଞ୍ଚିଯିବା। ଦ୍ୱିତୀୟ କଥା, ଘର ପରିବାର ପାଇଁ ସବୁବେଳେ ସନ୍ଦେହଟା ସତ କି ମିଛ ଜାଣିବା ଆମ ନିଜ ଦ୍ୱାରା ଏକଲା ସମ୍ଭବ ହେଇନଥାଏ।
ସେଇଟା ତ ବହୁତ ବଡ଼ କଥା ଆପଣ କହିଲେ।
ଗୋଟେ ସମ୍ଭବ ହେଇନଥାଏ,
ଆମେ ଏକାଟିଆ ଜାଣିପାରିବାନି।
ଯଦି ସମ୍ଭବ ହେଇନଥାଏ ତାହେଲେ କ'ଣ କରିବା? ତା ମାନେ ଆମକୁ ସେଇଠି ଆମର ପ୍ରିୟ ଆତ୍ମୀୟ ସ୍ୱଜନ ଅନ୍ୟମାନଙ୍କୁ ଟିକେ ବିଶ୍ୱାସକୁ ନେବାକୁ ପଡ଼ିବ। ଆଉ ତାଙ୍କୁ ଯଦି ମୁଁ ବିଶ୍ୱାସକୁ ନ ନେଇକି ପୁଣି ଯଦି ସେଇ ସନ୍ଦେହ ଘରରେ ତାଙ୍କୁ ବି ରଖିଦେଲି, ତା ମାନେ ମୁଁ ସନ୍ଦେହର ନିଆଁରେ ନିଜେ ଜଳି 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 ମରିବି,
ନିଜେ ବି କଷ୍ଟ ପାଇବି, ଅନ୍ୟକୁ ବି କଷ୍ଟ ଦେବି।
ମୁଁ ମରିବି ଆଗେ। ଅନ୍ୟମାନେ କ'ଣ କି ଅନ୍ୟମାନେ ଭାବ ଥିବାରୁ ସମ୍ପର୍କ ଥିବାରୁ କଷ୍ଟ ପାଉଛନ୍ତି, ସେମାନେ ଯଦି କ'ଣ କରିବେ ଟୋଟାଲ ଭାବଟାକୁ କାଟିଦେବେ, ତାଙ୍କୁ କିଛି କଷ୍ଟ ହେବନି, କିନ୍ତୁ ଯନ୍ତ୍ରଣା ପାଇବି ମୁଁ ନା। ତେଣୁ ଯେଉଁ ବନ୍ଧୁ ଅନ୍ୟର କାନକୁଆ କଥାରେ, ଅନ୍ୟର ବାକ୍ଚାତୁରୀରେ ବା ଅନ୍ୟର ଏକଦମ ବଢ଼ିଆ କଥାରେ ନିଜକୁ ଏମିତି କଥା ଫସି ଯାଇଛି, ସେମାନେ ସର୍ବାଗ୍ରେ ତାଙ୍କ କଥା ଶୁଣନ୍ତୁ, କିନ୍ତୁ ପରଖି ନେଲେ ଅସୁବିଧା କ'ଣ? ଦ୍ୱିତୀୟ କଥା, ଯାହା ଉପରେ ସନ୍ଦେହ ସୃଷ୍ଟି ହେଇଛି, ଯେଉଁ ମଣିଷ ଉପରେ ହେଇଛି କି ଯେଉଁ କ୍ଷେତ୍ରରେ ସୃଷ୍ଟି ହେଇଛି, ସେଠି ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ସେଇଠି ଗୁରୁ ଦାୟିତ୍ୱ ହେଇଛି। ଯାହା ଭିତରେ ସନ୍ଦେହ ସୃଷ୍ଟି ହେଇଛି ସେମାନେ ଟିକିଏ ଆକବର ହେଇ ଆଗଭର ହେଇ ଯେଉଁ ପରଲୋକଟା ସେ ଲୋକର ମନରେ କ'ଣ କରିଛି ନା ଗୋଟେ ଆସ୍ଥାନ ବାନ୍ଧି ଦେଇ ମୁଣ୍ଡଟାକୁ ବିଗାଡ଼ିଛି, ସେଠି ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ଟିକିଏ ଆଗଭର ହେଇ ଏ ଲୋକର ସନ୍ଦେହକୁ ଦୂର କରିବା ପାଇଁ ଯତ୍ନବାନ ହେବା ଉଚିତ।
ତାକୁ ସମାଧାନ ମୁଣ୍ଡଟା
କାରଣ ସନ୍ଦେହଟା ଯଦି ଯେତେ ଶୀଘ୍ର ଦୂର ହେଇ ନପାରିଲା, ସନ୍ଦେହଟା କ'ଣ କନି ଏମିତି ଗୋଟେ ଫଳଟା ନା ଶୀଘ୍ର ପଚିଯିବ। ଇଏ ପୃଥିବୀର ସବୁଠାରୁ ଶୀଘ୍ର ପଚି ଯାଉଥିବା ଫଳଟା ହେଉଛି ସନ୍ଦେହ। ଆଉ ପଚିଯିବ, ଆଉ ୟାର ଯେଉଁ ଦୁର୍ଗନ୍ଧ ଇଏ ସଂସାରରେ କାହାକୁ ରଖେଇଦେବନି ଚାରିକଡ଼ରେ।
ତାକୁ ରଖିଦେବ। ବହୁତ କଥା ଥିବା ଫଳଟି
ଶୀଘ୍ର ପଚି ନଷ୍ଟ ହେଇଯାଉଥିବା ମଣିଷଟା ମାନେ ଜିନିଷଟା ହେଉଛି ଏ ସନ୍ଦେହ, ଇଏ ହେଉଛି ଗୋଟେ ଫଳ। ଆଉ ଏ ସନ୍ଦେହ ଫଳଟା ଯାହା ପାଖରେ ଅଛି, ଇଏ ତ ନିଜେ ପଚିକି ନଷ୍ଟ କରିବ କରିବ, ତା ବାପ, ତାର ବୋପା ବୁନିଆଦି ସାତ ପୁରୁଷ ସପ୍ତ ପୁରୁଷକୁ ଇଏ ନଷ୍ଟ କରିଦେବ। ଗୋଟିଏ ସନ୍ଦେହ, ଗୋଟିଏ ସନ୍ଦେହ ଗୋଟେ ଗୋଟେ ବଂଶକୁ ବୁଡ଼େଇ ଦେଇପାରେ। ଅନେକ ରାଜ ପରିବାର ଗୋଟିଏ ଗୋଟିଏ ସନ୍ଦେହକୁ ନେଇକି ଅନେକ ମରଣ ଏକା ସାଙ୍ଗରେ 7, 8, 10 ମରଣ ମଧ୍ୟ ହେଇଯାଇଛି ଲୋକଙ୍କୁ।
ସନ୍ଦେହ ପାଇଁ। ହଁ, ଆମେ ବି ଦେଖିଛେ, ଇତିହାସ ସାକ୍ଷୀ ଅଛି, କେତେ ଐତିହାସିକ ତଥ୍ୟ ରହିଛି।
ଏବେ ବି ଏ ସମୟରେ ମଧ୍ୟ ନିକଟ ଇଏରେ ମଧ୍ୟ ଆମର ପଡ଼ୋଶୀ ଦେଶରେ ମଧ୍ୟ ଆମେ ଏ କଥା ଦେଖିଛେ, ଏ କଥା ଦେଖିଛେ।
ଆଜ୍ଞା।
ଗୋଟିଏ ସନ୍ଦେହ ଏ ବଂଶ ବୁଡ଼େଇବାରେ ମଧ୍ୟ ସାହାଯ୍ୟ କରିଦେଉଛି। ସେଇଥିପାଇଁ ଯେ ଏଠି ଦୁଇ ଜଣଙ୍କର ଗୁରୁ ଦାୟିତ୍ୱ ରହିଲା। ଯାହା ଭିତରେ ସନ୍ଦେହ ଆସୁଛି ସେ ଟିକେ ପରଖି ନେଉ।
ସୃଷ୍ଟି ହେଉଛି।
ଦ୍ୱିତୀୟ କଥା ଯେ ଯିଏ ସନ୍ଦେହରେ ପଡ଼ିଯାଇଛି ଏତେ ଶୀଘ୍ର ନିଜେ ସଚେତନ ହେଇନପାରେ, ସେଠି ଅନ୍ୟ ଯେଉଁ ସେ ପରିବେଶରେ ଅଛନ୍ତି ସମସ୍ତେ ଦୟା କରିକି ତତ୍କ୍ଷଣାତ୍ ଟିକେ ଆଗେଇ ଆସନ୍ତୁ, ଚେଷ୍ଟା କରନ୍ତୁ ତାକୁ ତାର ସନ୍ଦେହ ଦୂର କରିବା ପାଇଁ।
ଅଛନ୍ତି, ଚେଷ୍ଟା କରନ୍ତୁ, ଆଗେଇ ଆସ, ଦୂର କରିକି।
ହେଲେ କ'ଣ ହେବ, ଏଇ ଯେଉଁ ସନ୍ଦେହର ଏଇ ଯେଉଁ ପ୍ରଭାବଟା, ଏଇ ଯେଉଁ ନଷ୍ଟକାରୀ ପ୍ରଭାବଟା କେଉଁଠି ନା କେଉଁଠି ତାର ମାତ୍ରାଟା କମିଯିବ, ଉଣା ହେଇଯିବ।
ହଁ,
ଇଏ ଏତେ ଭୟଙ୍କର ଉଗ୍ର ରୂପ ନେଇ ନପାରେ।
ପାରିବନି।
ଏତ ତ ଭିନ୍ନ, ଏକୁ ଛାଡ଼ିକି ଯଦି ପୂଜା ପାଠ ବାବା ଗୁଣିଆର କଥା ଯଦି ନିଆଯାଏ, ଇଏ ସନ୍ଦେହଟା ଆହୁରି ବଢ଼ିବ। କାରଣ ଅନେକ ଲୋକ ଅଛନ୍ତି କହିଦେବେ, ହଁ ବା ମୋତେ ଲାଗୁଛି ରେ ସେ ତୋତେ ତନ୍ତ୍ର କରିଛି ନା କ'ଣ, ତନ୍ତ୍ର କରିଛି, ତୁ ଦେଖନି ତ ମୋତେ ଲାଗୁଛି ତୋ ଲୁଗାରୁ ଗୋଟେ ସୂତାଟେ ନେଇକି ଗୋଟେ କ'ଣ ତନ୍ତ୍ର କରାହେଇଛି, ମୋତେ ଚିନ୍ତା କଲ।
ତୋ ଘରେ କରିଛି କରିଛି ନା କ'ଣ?
ଏ କଥାଟା ତା ସନ୍ଦେହକୁ ଆହୁରି ବଢ଼େଇଦେବ। ଆମମାନଙ୍କ ଭଳି ଲୋକ ଯଦି କାହାକୁ କହିବ ଯେ ନାଇଁ ରେ ତୁ ଯାହା ଚିନ୍ତା କରୁଛୁ ସେୟା ବା ସେୟା କରାହେଇଛି, ଆଉ ତୋର ଲୁଗାଟାକୁ ଲୁଗାର ସୂତାଟେ ତୋ ସ୍ତ୍ରୀ ନେଇକି, ମା ନେଇକି, ଭଉଣୀ ନେଇକି ତୋ ଉପରେ ତନ୍ତ୍ର କରିଦେଇଛନ୍ତି, ସେ ଯେତିକି ଉଗ୍ର ଥିଲା 10 ଗୁଣ ଉଗ୍ର ହେଇଯିବ।
ଆହୁରି ଉଗ୍ରତା ହେଇଯିବ।
ସେଠି ଆମମାନଙ୍କର ଗୁରୁ ଦାୟିତ୍ୱ ଅଛି, ପରିବେଶରେ ବଞ୍ଚୁଥିବା ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି ତା ମନରୁ ସେ ସନ୍ଦେହର ପରିମାଣଟାକୁ ହ୍ରାସ କରିବା।
ଯେ ଆମେ ତାକୁ ଦାୟିତ୍ୱ ଅଛି।
ସେଥିପାଇଁ ଆମମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଆଗେଇବାକୁ ପଡ଼ିବ। ଆମେ କହିବା ଆମେ କାହିଁ କାଦୁଅରେ ପଶିବୁ, ଗୋଡ଼ ଧୋଇବୁ, ନାଇଁ ନାଇଁ ନାଇଁ। ବେଳେବେଳେ ସଂସାରର ମଙ୍ଗଳ ପାଇଁ ଭଗବାନ ଯଦି ଗଧପାଦ ଧରିଥିଲେ ବୋଲି ଶୁଣାଯାଏ, କଥା ଅଛି, ତାହେଲେ ଆମେ ଟିକିଏ ଏ ପାଦରେ କାଦୁଅ ଲାଗିବ ତ ଆମେ କ'ଣ ଧୋଇ ପାରିବାନି?
ବେଳେବେଳେ ସେ ଆଜ୍ଞା ଯାଏ ଲାଗିଲେ ଲାଗିବ ଆଜ୍ଞା।
ଲାଗୁ ବରଂ
ତେଣୁ ସମସ୍ତେ ଆଗେଇ ଆସିବା ଦରକାର, ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ସବୁବେଳେ ସବୁଠୁ ବଡ଼ କଥା ହେଲା, ଆମେ ଯଦି ପରଖି ନେବା ତାହେଲେ ସନ୍ଦେହ ମନରେ ରହିବ ନାହିଁ ଏବଂ ଆମେ ନିହାତି ଭାବରେ ସୁସ୍ଥ ଜୀବନଯାପନ କରିବା, କଷ୍ଟ ଅନ୍ତତଃ ପାଇବାନି।
ପାଇବାନି।
ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ, ଯଦି ସନ୍ଦେହକୁ ଆମେ ଟିକେ ପରଖି ନେବା ତାହେଲେ ନିଜେ କଷ୍ଟ ପାଇବାନି କି ଅନ୍ୟକୁ କଷ୍ଟ ଦେବାନି। ଠିକ୍ ସେମିତି ଯଦି ନିଜେ ନିୟମିତ ଯୋଗ ପ୍ରାଣାୟାମ କରି ପରଖିବା ତାହେଲେ ଦେଖିବା ଆମ ଶରୀର ଆଉ ମନ ଉଭୟ ସୁସ୍ଥ ହେଇ ହେଇଯିବ।